ଭଲ ଲାଗୁଛି ନା?
କହିଲେ ନା ଜିନ୍ ଆଣିକି ଦେବେ ବୋଲି, ତୋତେ କାହିଁ ଚୁଡ଼ିଦାର ଦେଇଦେଲା?
କଥା ଦେଇ କଥା ରଖିଲେ।
କଥା ଦେଇ।
ବୁନ୍ଦିଆ ଝୁଡ଼ି ଗଲା, ବାପା ଆଣିଛନ୍ତି।
କିଏ?
ବାପା।
କେତେବେଳେ ଆଣିଲେ?
ତା ମୁଣ୍ଡ ଫୁଣ୍ଡ ଇଏ ଦେହ ପୁରା ବାଜି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ ହେଉଛି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ। ଆଉ ମୁଁ ବର୍ତ୍ତମାନ ଏବେ ଆସିକି ପହଞ୍ଚିନି। ଆଜି ବହୁତ ଜୋର ଖରା କରିଥିଲା, ଆପଣମାନେ ଦେଖୁଥିବେ। ମାନେ ଏବେ 3-4 ଦିନ ହେବ କଣ୍ଟିନ୍ୟୁ ପୁରା ପ୍ରବଳ ଜୋର ଖରା କରିଛି। ଆଉ ମୁଁ ବସିଛି ବାପାଙ୍କ ପାଖରେ ଆସିକି ବସିଯାଇଛି। ମା ସେପଟେ କ'ଣ ରୋଷେଇ ହେରିକା କଲାଣି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କୁହ ବାପା, କିସ ଖବର?
ଭଲ, ଆଉ କିଛି
ହେଁ?
ଭଲ।
ଭଲ କିସ?
ଭଲ।
ତମେ ଏଇଟା ପିନ୍ଧିବ ନା? ଏଇଟା ମୁଁ ଖୋଲିଦେବି।
ନା ନା।
ପିନ୍ଧୁନ, ମୋ ସୁନା ଚେନ୍ଟା ଟିକେ ପକାଅ ଏକ ହାତର।
ନା, ମୋଟେ।
ପକଉନ, ଏଇଟା ଗୋଟେ ଭଲ ଲାଗିବ। ମୁଁ ତ ଏଇଟା ଖୋଲିକି ରଖିଦବ।
କାହିଁକି? ତୁ ପକେଇଥା, ତୁ ପକେଇଥା।
କାହିଁକି?
କାହିଁକି? ଭଲ ଲାଗୁଛି।
ପକଉନା ହାତରେ।
ସେଟା କିଛି ଜିନିଷଟା ହେଇଥାଏ ରଖିବା ପାଇଁ ନା, ହାତରେ ପକେଇବା ପାଇଁ ହେଇଥାଏ।
ତ ବର୍ତ୍ତମାନ ମୁଁ ଆସି ଦିନ ସାରା ପହଞ୍ଚିଲିଣି। ଆଉ ସେପଟେ ମା ବର୍ତ୍ତମାନ କିସ ତିଆରି, ମା କିସ ତିଆରି କରୁଛୁ?
ପକୁଡ଼ିଆ କରୁଛୁ ବୋଧେ।
ତ ମା ସେପଟେ କ'ଣ ତିଆରି କରୁଛୁ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ କରୁଛନ୍ତି ସମସ୍ତେ? ବିକି ସେଠି ଅଲରେଡ଼ି ଭାତ ବାଢ଼ିଲାଣି। ଏଠି ମା ତାର ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ପ୍ରସ୍ତୁତ କରିଦେଲାଣି ଗରମା ଗରମ ପକୁଡ଼ି। କିସ ଲୋ, ପାଗ ଗରମ, ଦେହ ଗରମ, ପୁଣି ହଉଛୁ ପକୁଡ଼ି ପୁଣି ଗରମ।
ପକୁଡ଼ି ଟିକେ ଖାଇବ ସନ୍ଧ୍ୟାବେଳେ।
ହେଁ?
ପାଟ ପଟେ।
ପୁଣି ପକୁଡ଼ି ଆଜି ତିଆରି କରିଦେଲାଣି। ଠିକ୍ ଅଛି, ଖାଇଦେବା ଆଉ।
ବାପା ବୁନ୍ଦିଆ ଝୁଡ଼ି ଗଜା ଆଣିଥିଲେ।
ହୁଁ, ଏଁ, ଏଁ?
ବୁନ୍ଦିଆ ଝୁଡ଼ି ଗଜା ବାପା ଆଣିଛନ୍ତି।
କିଏ?
ବାପା।
କେତେବେଳେ ଆଣିଲେ? ବୁନ୍ଦିଆ ଚୁଡ଼ିଆ କୋଉଠି ଅଛି?
ଫ୍ରିଜରେ ବୁନ୍ଦିଆ ଅଛି, ଝୁଡ଼ି ଗଜା ସେ ବାଲ୍ଟିରେ ଅଛି।
ଫ୍ରିଜରେ ଆଣିକି ରଖିଦେଇଛନ୍ତି ବୁନ୍ଦିଆ। ମାଛ ତରକାରୀ ଟିକେ ଅଛି ନା ଇସ, ମୁଁ ଦେଇଦେବୁ। ଖାଲି ହାତ ଧରି ବି ତୁଇ ଖାଲି ହାତ ଧରି ବସିଛୁ।
ଖାଲି ହାତ ଖାଇ ଲୁଣ ସାଙ୍ଗ।
ଖାଲି ହାତ ଖାଇବ, ମୁଁ କରତେ କରତେ।
ଖାଇପାରିବୁ ନା ଖାଲି ହାତ? ଖାଇଦେବୁ ନା?
ଖାଲି ହାତ ଖାଇ।
ଏଇ ଲ, ଇଏ ଆଣିକି ଦେଇଦେଲାଣି।
ପକୁଡ଼ି ତାର ଅଛି।
ଆଉ କ'ଣ ମାଛ ଦେଖିବା। ଫାଷ୍ଟ ଏଇଟା ଚାକୁ ମାଛ ଦିନରେ ଯେଉଁ ହେଇଥିଲା ପକୁଡ଼ି ଟିକେ ଖାଇଲ। ହେଁ?
ଗରମ।
ପୁରା ଗରମ। ହେଁ, କେତେ ଗରମ। ବର୍ତ୍ତମାନ ଦୋଳା ଦୋଳି ପାଇଁ ଏଠି ପ୍ରସ୍ତୁତ କଲେଣି। ଏଠି ଟମାଟୋ ଆଉ ଦ୍ୱିପହରେ ପୋଡ଼ା ହେଇଥିଲା, ଏପଟେ ପିଆଜ, ଏ ତ ସୋରିଷ ତେଲ ପକେଇକି ତ ଜବରଦସ୍ତ ଗୋଟେ ଦଳା ହବ, ତାପରେ ଖିଆଖୁଇ ହବ। ଆଉ ମା ଦ୍ୱିପହରେ ପୋଡ଼ି ଦେଇଥିଲୁ କିଲୋ ଆଳୁ?
ଜହ୍ନି ଫନି ପୋଡ଼ା ହେଇଛି ତ।
ଜହ୍ନିଆରା ପୋଡ଼ା ହେଇଛି ନା?
ହଁ।
ଆଉ ତାହେଲେ ଗୋଟେ ଜବରଦସ୍ତ ଖାଇବା। ଆଉ ସମସ୍ତଙ୍କର ଭାତ ତରକାରୀ ଆସିକି ପହଞ୍ଚି ଯାଇଛି। ଇଏ ବର୍ତ୍ତମାନ ମୋ ନେଇକି ଆସିକି ପହଞ୍ଚି ଯାଇଛି। କଡ଼କ କଡ଼କ ଦିନରେ ଯେଉଁ ହେଇଥିଲା। ଏପଟେ ବାଦାମ ଚଡ଼ଚଡ଼ି, ସେପଟେ ପକୋଡ଼ି, ଏପଟେ ଦଳା ଦଳି, ସେପଟେ ସେ ମହାରାଜଙ୍କର ସରିଲାଣି। ସରିଲାଣି? ହଁ, ଖାଇବା ସରିଲାଣି? ହଁ।
ସରିଗଲାଣି, ମୁଁ ବସିଲିଣି ଅଧଘଣ୍ଟା ହେଲା।
ତମେ ତ ମାନେ ମାନେ ତମେ ଚ୍ୟାଲେଞ୍ଜ କରୁଛ ଗୋଟେ। ଯିଏ ସେଇଠି ସବୁବେଳେ ଯାଇଥାଉ ନା କାହିଁକି, ସବୁବେଳେ ରାତିରେ ସମସ୍ତେ ଏକ ହେଇକି ସବୁ ଖାଇବେ, ଯିଏ ଯେଉଁଠି ଯାଇଥାଉ।
ଟାଇମ୍ ହୁଏନି ନା।
ଦିନରେ କାହାରି ଟାଇମ୍ ହୁଏନି, ରାତିରେ ସମସ୍ତେ ଏକଜୁଟ ହେଇ ଖାଇବେ ପୁରୁଣା ହାର। ତାପରେ ଯିଏ ତାର ଯେଉଁଠି ଶୋଇତେ ଗଲା। ସମସ୍ତେ ବସିছে, ମା ଏପଟେ ପୁଣି ଆସିକି ବସିବ। ଚାଲନ୍ତୁ ଖାଇଦେବା। ମା ଦେଖିଲେ ତ କ'ଣ କ'ଣ ସବୁ ଦେଇଛି। ଚାଲନ୍ତୁ ଖାଇଦେବା, ରାତି ହେଲାନି ନା। ମାଛ ଚଟଣି। ସନ୍ଧ୍ୟାବେଳେ ହେଲା ଗରମ ଗରମ ପକୁଡ଼ି।
କାଲିକି।
ସନ୍ଧ୍ୟାବେଳେ ଗରମ ଗରମ ପକୁଡ଼ି।
ଯେତେ ଚୁର ଯାଇଲେ ସେତେ ଚୁର ପଳେଇ ଆଇଲା।
ବାଦାମ ଚଡ଼ଚଡ଼ି।
ହେଇଛି।
ଲାଷ୍ଟ ହାମ୍ପୁଡ଼ି ଦେବା।
ମନା କର।
ଜବରଦସ୍ତ। ପୁରା ଆସିକି ପହଞ୍ଚି ଯାଇଛି। କ'ଣ ଏଟା ଦେଖିବା। ଇଏ ଗୁନୁର ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଡ୍ରେସ୍ ଆଉ ରେଟ୍ ଦେଖିପାରୁଥିବେ ବର୍ତ୍ତମାନ କେତେ ଅଛି।
ରେଟ୍ କଣ? ରେଟ୍ ଦେଖୁଥିବ, ରେଟ୍। 1150।
ଆଉ ହଉଛୁ ସେଠି ବର୍ତ୍ତମାନ ସେ ଆସି ଠିଆ ହେଇଯାଇଛି। ଦେଖିପାରୁଥିବେ, ଗୁନୁର କଥା ଦେଇକି କଥା ରଖିଲେନି। ତାକୁ କହିଥିଲେ ହଉଛୁ ଆମର ଜିନ୍ ଆଣିକି ଦେବେ, ତାକୁ ଦେଇଛନ୍ତି ଆଣିକି ଆମର ଏଟା କ'ଣ କୁହନ୍ତି?
ଚୁଡ଼ଦାର।
ଚୁଡ଼ଦାର। ଆଉ କହିଥିଲେ ଜିନ୍ ଆଣିକି ଦେବେ, ଦେଇକି ତାକୁ କିଛି କୁହାହେଇଥିଲା।
ଫସିଗଲା।
ଏଁ?
ଫସିଗଲା।
ଗୁନୁ, ଭଲ ଲାଗୁଛି ନା?
ତ କହିଲେ ନା ଜିନ୍ ଆଣିକି ଦେବେ ବୋଲି, ତୋତେ କାହିଁ ଚୁଡ଼ଦାର ଦେଇଦେଲା?
କଥା ଦେଇ କଥା ରଖିଲେ।
କଥା ଦେଇ ଆଙ୍କର କଥାବାର୍ତ୍ତା ଠିକ ନାହିଁ।
ଜିନ୍ ଭଲ ନୁହେଁ, ଜିନ୍ ଭଲ ନୁହେଁ।
କଥା ଦେଇ ତ କଥା ରଖି ପାରିଲେନି। କିଛି ନା ମୁଁ ଜିନ୍ ଆଣିବି, ତା ଚୁଡ଼ଦାର ଘିନିକି ପଳେଇ ଆଇଲ।
ଭଲ ଲାଗୁଛି ଖାଇବୁ।
କାହିଁକିନା ଏଇଟା କଥା ଦେଇକି ସେମାନେ କଥା ରଖିପାରିଲେନି। ଲାଭ ନାହିଁ, କଥାର ଲାଭ ନାହିଁ।
ହାତରେ।
ଭଲ ଲାଗୁଛି ନା?
ଖାଇବୁ ନା?
ସେ ପିନ୍ଧୁଥିଲେ ଟିକେ ମାରି ଦେଇଥାନ୍ତେ, ମାନେ ହେଇଛି।
ମେହେନ୍ଦି
ମୁଁ ଟିକେ ଦେଖେ।
ମାରି ଦେଇଥାନ୍ତେ, ଢିଲା।
ମୁଁ ଟିକେ ଦେଖିବି ଏଟା ପିନ୍ଧିକି ଏବେ।
ଧନ ହବ ଫାଟିବ।
ଫାଟିଯିବ ଯଦି ସରିଗଲା।
ହାତ ଗଳିବନି ହାତ।
Camera off.
ଦେଖନ୍ତୁ ସାଙ୍ଗମାନେ, ସେଦିନ ମତେ କହୁଥିଲା ହଉଛି ମୋ ଦେହ ଖରାପ ବୋଲି, ଆଜି ତା ଦେହ ଖରାପ, ମା ତାର ସେବା କରୁଛି। ହାଲ ଢିଲା ପୁରା ହେଇଯାଇଛି। କିସ ହେଇଛି ମା ତାର?
ମୁଣ୍ଡ କିସ ହେଇଛି।
ଡୋରିଲା ନା କିସ?
ଡୋରି ହେଇଥିଲା।
ଫୁଙ୍କି ଯାଇଛି।
ହେଇଥିଲା, ରାତିରେ ଉଠିଥିଲା ବାହାରକୁ ନା, ମୁଁ ଦେଖିଲା ବେଳକୁ ଗୋଟେ ତାକୁ ଧୁବୁଲା ଛାଇର ଦେଖାହେଲା, ଡରିଗଲା ଟିକେ। ତା ମୁଣ୍ଡ କିସ ହଉଛି 2 ଦିନ ହେଲା। ଆଜି ଫୁଙ୍କିକି ଆସିଲା, ଆସିଲା ପରେ ତା ମୁଣ୍ଡଟା କିସ।
ଡୋରିଛି ପୁରା, ତା ମୁଣ୍ଡ ଫୁଣ୍ଡ ଇଏ ଦେହ ପୁରା ବାଜି।
ମୁଁ 2 ଦିନ ପୂର୍ବରୁ ବ୍ଲଡ଼ ଦେଇଥିଲି, ତ ସେଥିପାଇଁ ଟିକେ ମାନେ ଦେହ ହାତ ଗୁଡ଼ା ୱିକ୍ ଲାଗୁଥିଲା। ତ ବର୍ତ୍ତମାନ ହସ୍ପିଟାଲ ଆସିକି ପହଞ୍ଚି ଡକ୍ଟର ହେରିକାଙ୍କୁ ଦେଖେଇକି ଆଉ ଟିକେ ମେଡ଼ିସିନ ହେରିକା ନେଇକି ଯିବି। ଆଉ ମେଡ଼ିସିନ ହେରିକା ଖାଇବା କମ୍ପ୍ଲିଟ୍ ହେରିକା କଲେ ଠିକ୍ ଠାକ୍ ହେଇଯିବ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ହସ୍ପିଟାଲରୁ ବର୍ତ୍ତମାନ ଟିକେ ଆସିକି ବର୍ତ୍ତମାନ ଥଣ୍ଡା ହେରିକା ଟିକେ ପିଆ ହେବ, କାହିଁକିନା ପେଟଟା ବି ଟିକେ ଗରମ ରୋଗ ହେଇଯାଇଛି। ଆଉ ଚାଲନ୍ତୁ, ଟିକେ ଥଣ୍ଡା ହେରିକା ପିଇଦେବା। ଆଉ କଲା ଆଉ ପୁଦିନାଟା ନା କଲା ଆଉ ମସଲା ସୋଡ଼ା ପୁରା ମିକ୍ସ କରିଦିଅ। ଏ ଭାଇ, ଆସ।
ଗୋଟେ କୋଲା।
କୋଉଠି? ଏଇ ତମର କ'ଣ? ହଁ, କଲା ଆଉ ମସଲା ସୋଡ଼ା ଭାଇ। ତ ଚାଲନ୍ତୁ, ବର୍ତ୍ତମାନ ପିଇ ନେବା, ପିଇ ନେଇକି ଯିବା। ଆଉ ପିଆ ପିଇ ହେଇଗଲା, ଭାଇ ବି ମଧ୍ୟ ପିଇଗଲା। ଆଉ ଚାଲନ୍ତୁ ଯିବା ଘରକୁ। ଏଠି ତ ମାର୍କେଟ ପୁରା ଭିଡ଼, ଜାଣିପାରୁଥିବେ, ଭସାଣି ପୁରା। ଆଉ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ଘରକୁ ସବୁ ଯାଇକି ଶୋଇପଡ଼ିବା, କାହିଁକିନା ଦେହଟା ଅଲରେଡ଼ି ଭଲ ଲାଗୁନି। ମୁଁ ଡକ୍ଟରଙ୍କୁ ଟିକେ ଦେଖେଇକି ମେଡ଼ିସିନ ଖାଇକି ଟିକେ ଥଣ୍ଡା ହେରିକା ପିଇ ଦେଇକି ବର୍ତ୍ତମାନ ଘରକୁ ପଳେଇବା। ତ ଚାଲନ୍ତୁ। ମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାର୍କେଟରୁ ଘିନି ଆସିଛି ଆମର ବିଲାତି, କାହିଁକିନା ନଥିଲା ନା ଟମାଟୋ କାଲି। ହେଲେ ଏପଟେ ବିଲାତି କହିନି, ସେପଟେ ଟମାଟୋ କହିନି, ମୋର ସବୁ ଟିକେ ଖାଣ୍ଡିଆ ଖାଣ୍ଡିଆ ରହିଯାଇଛି। ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଆଉ ଏଠି କୁଟୁରି ଯେଉଁ ପାଠ ପଢ଼ୁଛୁ, ବାବା ବିକି ପାଠ ପଢ଼ୁଛୁ। ବିକି ଅନାତ ଟିକେ, ଏଠି ଅନାତ ଅନଉନୁ, ତୁ ପାଠ ପଢ଼ୁଛୁ, କିସ ଶିଖୁଛୁ ବେ? ଓଡ଼ିଆ ପାଠ ଲେଖୁଛୁ। ଆଉ ନିଅ ବିଲାତି, ନିଅ ବିଲାତି, ନଥିଲା କହିଲ।
ନୋଟ ଲେଖୁଛୁ।
ହଁ, ପଢ଼ିଦିଅ। ଦେଖିପାରିଲେ ମୁଁ, କାହିଁକିନା ମା ଏଠି ମୋ ମୁଣ୍ଡ ହେରା ବିନ୍ଧୁଥିଲା। ଆଉ ମୁଁ 2 ଦିନ ପୂର୍ବରୁ ହେଉଛି ବ୍ଲଡ଼ ହେରା ଦେଇଥିଲି। ମୁଁ ତ ହସ୍ପିଟାଲ ଯାଇଥିଲି, ଆପଣମାନେ ଦେଖିଥିଲେ। ଆଉ ଟିକେ ଥଣ୍ଡା ହେରିକା ପିଇକି ବର୍ତ୍ତମାନ ଘର ଆସିକି ବର୍ତ୍ତମାନ ମୁଁ ପହଞ୍ଚିଗଲି। ଆଉ ଇଏ ବର୍ତ୍ତମାନ ପାଠ ପଢ଼ୁଥିଲା, ଆସିକି ମୋ କତିରେ ବସିକି ଟିକେ ଗେଲ ହବ।
ମୁଁ
ନା କିସ ହବ? ଇଏ ଆସିକି ମୋ କତିରେ ବସିବାର ମାନେ କିସ?
ମୋର 20 ବର୍ଷ ହେଲାଣି। ଆର 23 ବର୍ଷ, ମୁଁ ଗେଲ ହେନି ତା ପା।
ଏ ସେକ ତୁ ତ ତୁ ତଳେ ବସିଥିଲୁ, ତୁ ଆସିକି କାଇଁ ଏଠି ବସିଲୁ?
ଭିଡ଼ିଓ ଗୋଟେ ଏଣ୍ଡିଙ୍ଗ ହବ।
ଆଁ?
ଭିଡ଼ିଓଟା ଏଣ୍ଡିଙ୍ଗ ହବ।
ସେ କଥା ନୁହେଁ, ଦିନ ସାରା ଭାଇକି ଦେଖିନି ଆଉ।
ସେ କଥା ନୁହେଁ, ଆଜି ଗୋଟେ ସର୍ଟ ଭିଡ଼ିଓ କରିଥାନ୍ତେ।
ଦିନ ସାରା
ନିଜେ ଫୋନ କରିକି କହିଲା, ଛୁଆ ସର୍ଟ ଭିଡ଼ିଓ କରିବା ଆଉ ଛୁଆମାନଙ୍କୁ ଟିକେ ରେଡି କର। ମୁଁ ରେଡି କରିକି ଜାଗା ମୁଣ୍ଡ ଠିଆ ହେଲା ବେଳକୁ କହୁଛି ମୁଁ ଯିମିନି।
ମୋର ମନେ ନାହିଁ, ମୁଁ ଭୁଲି ଯାଇଛି। ନା, ସେ 4:30 5ଟା ବେଳେ ସେ ଛୁଆମାନଙ୍କୁ ଡାକି ସବୁ ରେଡ଼ି କରିଦେଲା। ମୁଁ ହଉଛି ସେତେବେଳେ ମୋର ଗୋଟେ କାମ ପଡ଼ିଗଲା କି ମୁଁ ନୀଳଗିରିରେ ଥିନି ଦେଇ ମୋତେ କହୁ 6:30 ବେଳେ ଫୋନ୍ କରିଥିଲୁ।
6ଟା ବେଳେ କେଇଠି କଲ୍ କରିଥିଲି?
6ଟା ବେଳେ ମୋତେ ଫୋନ୍ କରିକି କହୁଛୁ ତୁ।
6ଟା।
ହଉ, ଠିକ୍ ଅଛି। ଆଉ ସେ ଯାହା ହେଉଛି ହଉ। ଆଉ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟା ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରିବା।
ହଁ, ଏଇଠି ଏଣ୍ଡ କରିଦେ।
ହଁ।
ଭିଡ଼ିଓରେ ଯେତେବେଳେ ଆସୁଛୁ ବିକି, ଫୁଙ୍ଗା ହେଇକି ଆସିବୁ।
ମାନେ ଗୋଟେ ଏଥର ଗୋଟେ ଜବରଦସ୍ତ ଗୋଟେ କମେଣ୍ଟ କରନ୍ତୁ ନା, ଯାହାର କାହାକୁ ଭଲ ରକମ ଲାଗିବ। ଟିକେ ସବୁବେଳେ ଫୁଙ୍ଗା ହେଇକି ଆର ବଡିଟାକୁ ଦେଖାଉଛୁ, ତା ଚର୍ବି ଗୁଡ଼ା ଦେଖୁଛ ହେଇଗଲାଣି। ତ ଠିକ୍ ଅଛି, ଏଣ୍ଡ କର। କିସେ ଏଣ୍ଡ କରୁନୁ?
ଏଣ୍ଡ କର।
କିସେ?
ଆଉ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ କ'ଣ।
ହଁ, କରିଦେବେ, ସେ କହିଦେଲା। ଆଉ ତ ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ କହୁନୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।